ବିରଳ ସାମୁଦ୍ରିକ କଇଁଚ ଅଲିଭ ରିଡଲେ, ଯାହାର କି ବର୍ତ୍ତମାନ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗୋପାଳପୁର ବେଳାଭୂମିରେ ବ୍ରହ୍ମପୁର ସବୁଜ ବାହିନୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯଦି ଦେଖିବା, ଆଜି ସଚେତନତା ବାର୍ତ୍ତା ହିସାବରେ ବାଲୁକା କଳା କରି ଗୋପାଳପୁର ବେଳାଭୂମିରେ ନିଜର ବାଲୁକା କଳା ଦ୍ୱାରା ଲୋକଙ୍କୁ ସଚେତନ କରାଉଛନ୍ତି। ତେବେ କ'ଣ କହିବେ, ଏଇ ଯେଉଁ ପଦକ୍ଷେପ କାହିଁକି ଗ୍ରହଣ କରାଯାଉଛି, ଯେହେତୁ ଅଲିଭ ରିଡଲେ ଏକ ବିରଳ କଇଁଚ ମଧ୍ୟ ଅଟେ?
ଦେଖନ୍ତୁ, ଅଲିଭ ରିଡଲେ ହେଉଛି ଆମର ଅତିଥି, ଆଉ ଆମେ ତାକୁ ଅତିଥିକୁ ଯେମିତି ସମ୍ମାନ ସହିତ ଆମ ଆଉ ସୁରକ୍ଷା ସହିତ ତାକୁ ଆମେ ଆସି ଯେମିତି ଆସିବେ, ଅଣ୍ଡାଦାନ ଦେବେ। ଅଣ୍ଡାଦାନ ପ୍ରକ୍ରିୟାରେ ଆରମ୍ଭ ହେବାକୁ ଯାଉଛି। ଅଣ୍ଡାଦାନ ଦେଇ ସୁରକ୍ଷା ସହିତ ସେମାନେ ଯିବେ କେମିତି, ତାର ସୁରକ୍ଷା ନେଇ ଆମେ ଆଜି ଏଇ ବିଚ୍ରେ ଆମେ କରୁଛୁ, ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛୁ। କାରଣ ଏନଭାରମେଣ୍ଟକୁ ରିଲେଟେଡ଼ ହେଉଛି ୱାଇଲ୍ଡ ଲାଇଫ୍ ପାଇଁ ଆମର ଯେଉଁଟା ଅଲିଭ ରିଡଲେ, ଯାହାଦ୍ୱାରା ଗଛ କାଟିବା ଦ୍ୱାରା ଏନଭାରମେଣ୍ଟକୁ କ୍ଷତି ହେଉଛି। ତାଦ୍ୱାରା ମାନେ କଇଁଚମାନେ ଅଣ୍ଡାଦାନ ପ୍ରକ୍ରିୟାରେ ଆସିବାରେ ବିଳମ୍ବ କରନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ବିଚ୍ କ୍ଲିନ୍ ରଖନ୍ତୁ ଆଉ ପାଖାପାଖି ଯେଉଁ ଏରିଆ ଅଛି ତାକୁ ଏନଭାରମେଣ୍ଟକୁ ପୁରା ଗ୍ରିନେରୀ ରଖନ୍ତୁ। ତାଦ୍ୱାରା କ୍ଲାଇମେଟ୍ ବି ଭଲ ରହିବ, ତାଦ୍ୱାରା ମାନେ ଅଣ୍ଡା ଆସିବେ, ଯେଉଁକି ଆମର ଗଞ୍ଜାମର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନ୍ୟପଟେ ବିଭିନ୍ନ ସମୟରେ ଲୋକଙ୍କୁ ନିଜର ବାଲୁକା କଳା ଦ୍ୱାରା ସଚେତନ କରାଉଥିବା ସତ୍ୟ ମହାରଣା ମଧ୍ୟ ଆଜି ଏଥିରେ ସାମିଲ ଥିଲେ। କ'ଣ କହିବେ, ନିଜ ବାଲୁକା କଳାରେ ଆଜି ଅଲିଭ ରିଡଲେର ସୁରକ୍ଷା ପାଇଁ ଏବଂ ଲୋକଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ପହଞ୍ଚାଇଛନ୍ତି, ଅଲିଭ ରିଡଲେ ଉପରେ ଲୋକ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଅଲିଭ ରିଡଲେ କଇଁଚ ହେଉଛି ଆମ ଗଞ୍ଜାମର ଗୌରବ। ବର୍ତ୍ତମାନ ଆମେ ଏଠାରେ 101ଟି କଇଁଚ କରିଛୁ ଏବଂ ସମସ୍ତେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ତ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଜନସାଧାରଣଙ୍କୁ ଯେଉଁ କଇଁଚକୁ ଦୂରରୁ ଦେଖନ୍ତୁ, ତାକୁ ଛୁଅନ୍ତୁ ନାହିଁ, ତାକୁ ହଇରାଣ କରନ୍ତୁ ନାହିଁ, ଯେଉଁକି ସେମାନେ ଅଣ୍ଡାଟାକୁ କେମିତି ସୁରକ୍ଷିତ ଭାବେ ରହିବେ, ସେମାନେ ପୁଣି ନେକ୍ସଟ ଇୟର୍ରେ ସେମାନେ ଯେମିତି ଆଉଥରେ ଆସିବେ। ଯେମିତି ଆମର ଗଛ କଟା ବି କହୁଥିଲେ ଆମର ସବୁଜ ବାହିନୀ ଶିବ ଭାଇ ଯେମିତି ଏବଂ ଆମର ସାଗର ଭାଇ ଅଛନ୍ତି, ସମସ୍ତେ ମିଳିମିଶି ଆଜି ଆମେ ଗୋଟେ 101 ଗୋଟି କଇଁଚ କରିଛୁ ଆଉ ବାର୍ତ୍ତା ଦେଉଛୁ ଆପଣମାନଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, ଦେଖନ୍ତୁ, କିନ୍ତୁ କଇଁଚମାନଙ୍କୁ ଛୁଅନ୍ତୁ ନାହିଁ କିମ୍ବା ହଇରାଣ କରନ୍ତୁ ନାହିଁ। ଯେହେତୁ ସେମାନେ ଆସିବା ଦ୍ୱାରା ଆମ ଗଞ୍ଜାମ ଜିଲ୍ଲା ସାରା ବିଶ୍ୱରେ ପରିଚିତ ହୋଇପାରୁଛି, ଯାହାକି ବିଶ୍ୱରୁ ବି କଇଁଚ ଦେଖିବା ପାଇଁ ଏଠାକୁ ଆସୁଛନ୍ତି, ଯାହାକି ଗଞ୍ଜାମ ଗାରାମପେଟାକୁ ବି ଆସୁଛନ୍ତି। ତ ଆମେ ଆଜି ଦେଖିଛୁ ଏଠାରେ ଗୋପାଳପୁରରେ ଯେହେତୁ ଆଜି ରବିବାର ଅଛି, ରବିବାର ସମୟରେ ବହୁତ ଲୋକଙ୍କର ସମାଗମ ହୋଇପାରନ୍ତି। ତ ସେ ସମୟରେ ଆମେ ଚିନ୍ତା କରୁଛୁ ସେମାନେ ଲୋକଙ୍କ ଯଦି କିଛି ସଚେତନ ହେଲେ ତ ଆମେ ଯେଉଁ ପ୍ରୟାସ କରିଛୁ ତିନି ଜଣ, ତ ତାହା ଆମର ସଫଳ ବୋଲି ଆମେ ଭାବୁଛୁ।
ତେବେ ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ ଦେଖିବା ପୂର୍ବ ବର୍ଷମାନଙ୍କରେ କଇଁଚ ଆସିନଥିଲେ ମୁହାଣକୁ, ତେବେ ଆଜି ଆପଣ ଆଞ୍ଚଳିକ ବିକାଶ ପରିଷଦ ମଧ୍ୟ ଏଥିରେ ସାମିଲ ରହିଛି।
କିନ୍ତୁ ଆମର ଯେଉଁ ପରିବେଶର ବିପତ୍ତି, ବିଭିନ୍ନ ବୃକ୍ଷ କଟା ହେଉ ଅବା ଆମର ଯେଉଁ ରହୁଛି ଓଜନ ସ୍ତରର କ୍ଷୟ ହେଉ, ଏମିତି ତାର ସିଧାସଳଖ ପ୍ରଭାବ ଖାଲି ମଣିଷକୁ ନୁହେଁ, ଆମର ପ୍ରାକୃତିକ ଜୀବଜନ୍ତୁକୁ ମଧ୍ୟ ପଡ଼ୁଛି। ସେଭଳି ଏବେ ଅଲିଭ ରିଡଲେ କଇଁଚ ପଡ଼ୁଛି। କିନ୍ତୁ ଆମେ ଦେଖିବା ଯଦି ପୂର୍ବ ବର୍ଷ ଆମର କ'ଣ ହେଲା, ମିଳନ ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେଉଁ ମୁହାଣରେ ଆମର ଯେଉଁ ରହୁଛି ଅଣ୍ଡାଦାନ ପ୍ରକ୍ରିୟା, ଯେଉଁ ତାର ବାଲି ତାର ରହୁଛି, ବାଲିର ମାନେ ଉତ୍ତାପ ହେଉ ଅବା ବାହ୍ୟ ପରିବେଶର ଉତ୍ତାପ ଦ୍ୱାରା ସେ ଆସିପାରିନଥିଲେ, ଅଣ୍ଡାଦାନ ଦେଇପାରିନଥିଲେ। 2 ବର୍ଷ ଗଲା, କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଗଲା ତ ଆମେ ବର୍ତ୍ତମାନ ମିଳନ ଋତୁ ସରିଲା, ବର୍ତ୍ତମାନ ଗଣ ଅଣ୍ଡାଦାନ ଆରମ୍ଭ ହେବ ମାର୍ଚ୍ଚ 1ରୁ। ତାପରେ ମଧ୍ୟ ଆଉ ପର୍ଯ୍ୟାୟକ୍ରମେ ଅଣ୍ଡା ଯେମିତି ଫୁଟି ଛୁଆ ବାହାର ହୁଏ। ତେଣୁ ଆମର ଏଇ ଗଞ୍ଜାମ ଜିଲ୍ଲାର ଆମର ସୋନପୁର ହେଉ ବେଳାଭୂମି ହେଉ ବା ଆମର ପୁରୁଣା ବନ୍ଦର ଗଞ୍ଜାର ପାଖରେ ବେଳାଭୂମି ହେଉ, ଏ ଦୁଇଟି ହେଉଛି ଆମର ଏହାର ପ୍ରାକୃତିକ ବାସ ମାନେ ଅଣ୍ଡା ଦେବାର ପ୍ରକ୍ରିୟା। ଆମେ ସମସ୍ତ ଜନସାଧାରଣଙ୍କୁ ଏଇ ଯେଉଁ ବାଲୁକା କଳା ମାଧ୍ୟମରେ ସଚେତନତା କରୁଛୁ ତଥା ଅନୁରୋଧ କରୁଛୁ, ସେମାନେ ଏଇ ପ୍ରାକୃତିକ ଯେଉଁ ଆମର ରହୁଛି ପ୍ରାକୃତିକ ବୈଭବକୁ ଉପଭୋଗ କରନ୍ତୁ, କିନ୍ତୁ ଏହାକୁ କୌଣସି ହଇରାଣ ହରକତ କିମ୍ବା ଆମର ଯେମିତି ପ୍ରାକୃତିକ ପରିବେଶ ଯେମିତି ନଷ୍ଟ ହେବ ତା ଉପରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ତ ଆମେ ସମସ୍ତଙ୍କୁ ଏ ଦ୍ୱାରା ବାର୍ତ୍ତା ଦେଉଛୁ ଯେ ଆମର ପ୍ରକୃତିକ ପରିବେଶ ସୁରକ୍ଷା କରନ୍ତୁ। ଆମ ଅଲିଭ ରିଡଲେ ଆମ ଗଞ୍ଜାମର ଗୌରବ ତଥା ପୃଥିବୀର ମଧ୍ୟ ଗୌରବ, ତ ଏହାକୁ ସୁରକ୍ଷିତ କରିବା ଆମର କର୍ତ୍ତବ୍ୟ।
ଦେଖନ୍ତୁ, ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁଟା କରାହେଇଛି, ଏଇଟା ବହୁତ ୟୁନିକ୍ ଆଉ ବହୁତ ଭଲ ଲାଗିଲା ଯେ ସମସ୍ତେ ଯେଉଁ ନିଜର ମାନେ କ୍ରିଏଟିଭିଟି ଏଠି ଦେଖେଇଛନ୍ତି। ସମସ୍ତେ କିଛି କିଛି କରୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ଯେଉଁମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି ଆଉ ଅର୍ଗାନାଇଜ୍ ଯେଉଁ କରିଛନ୍ତି ସବୁଜ ବାହିନୀ, ସେମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ହେଇକି ଏଇ ବିଭିନ୍ନ ଯେଉଁ କଇଁଚର ପ୍ରତିମୂର୍ତ୍ତି କରିଛନ୍ତି ବାଲିରେ, ପ୍ଲସ୍ ଯେଉଁ ଗଛ କରିଛନ୍ତି ଆଉ ଅନ୍ୟାନ୍ୟ ଜିନିଷ କରିଛନ୍ତି, ରିଅଲି ମାନେ ଆପ୍ରିସିଏଟେଡ଼। ଆଉ ବହୁତ ଲାଗୁଛି ଏଇ ବେଳାଭୂମିରେ ଯେତେବେଳେ ଏଇଟା ଭିଡ଼ ଅଛି, ଏ ବେଳାଭୂମି ସମସ୍ତେ ଏ ଜାଗାରେ ମଧ୍ୟ ଦେଖିକି ଯାଉଛନ୍ତି ଆଉ କଇଁଚର ଆୱାରନେସ୍ ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି। ତେଣୁ ବହୁତ ଖୁସି ଲାଗୁଛି ଯେ ଏଭଳି ଇନିସିଏଟିଭ୍।
ତେବେ କ'ଣ କହିବେ, ସାଙ୍ଗସାଥୀଙ୍କ ସହ ଗୋପାଳପୁର ବୁଲିବାକୁ ଆସିଥିଲେ, ସଚେତନତା ବାର୍ତ୍ତା ଦେଖିଲେ, କିପରି କ'ଣ ସଚେତନ ହେଲେ?
ଆଜି ଆମେ ଏଠି ଗୋପାଳପୁର ବୁଲିବା ପାଇଁ ଆସିଥିଲୁ ସାଙ୍ଗମାନଙ୍କ ସହିତ। ଏଇଠି ଅଲିଭ ରିଡଲେର ସ୍ୟାଣ୍ଡ ଆର୍ଟ ହେଇଛି, ତାକୁ ଦେଖି ବହୁତ ଖୁସି ଲାଗୁଛି ଆଣ୍ଡ
ନାଇଁ, ପ୍ରକୃତରେ ଦେଖିବାକୁ ଗଲେ।
ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସବୁଜ ବାହିନୀ। କିନ୍ତୁ ମୋର ଏଥିରେ ଗୋଟିଏ ଜିନିଷ କହିବାର ଅଛି। ପ୍ରକୃତରେ ଯେଉଁ ସତ୍ୟ ଭାଇନା କହିଲେ ଯେ ପ୍ରକୃତରେ ଏମାନଙ୍କୁ ଛୁଅନ୍ତୁ ନାହିଁ ବା ଏମାନଙ୍କ ସାଙ୍ଗରେ କୌଣସି ହଇରାଣ ହରକତ କରନ୍ତୁ ନାହିଁ, ଯଦ୍ୱାରା କି ସେମାନେ ପୁଣି ଥରେ ତାଙ୍କର ଅଣ୍ଡା ପ୍ରଦାନ କରିବେ ଏବଂ ସୁରକ୍ଷିତ ହେଇପାରିବେ।
ନିଶ୍ଚିତ ଭାବେ କଇଁଚ ଯାହାକି ବର୍ଷକୁ ଥରେ ମାତ୍ର ନିଜର ଅଣ୍ଡା ଦାନ ପାଇଁ ଗଞ୍ଜାମର ବିଭିନ୍ନ ବେଳାଭୂମିମାନଙ୍କରେ ଦେଖା ଦେଇଥାନ୍ତି ଏବଂ ଏହା ଅଧିକ କଇଁଚ ରହିଛି, ସେଗୁଡ଼ିକର ସୁରକ୍ଷା ପାଇଁ ଲୋକ ସଚେତନ ହିଁ ଏକମାତ୍ର ବାଟ ଏବଂ ସମୁଦ୍ର ବେଳାଭୂମି ସଫେଇ ରଖିବା ଦ୍ୱାରା କଇଁଚମାନେ ଆସି ଗଣ ଅଣ୍ଡାଦାନ କରିବାରେ ମଧ୍ୟ ଅସୁବିଧା ହେବ ନାହିଁ। ଗୋପାଳପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।